ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ସକାଳ 10ଟାରେ ମୁଖ୍ୟ ସଚିବ କରିବେ ପ୍ରେସମିଟ୍। କୋଭିଡ ପରିଚାଳନା ନେଇ କରିପାରନ୍ତି ବଡ଼ ଘୋଷଣା। ମେ ମାସ ପାଇଁ ଗାଇଡଲାଇନ ଜାରି କରିପାରନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ତେବେ ବର୍ତ୍ତମାନ ସମୟର ଇଏ ବଡ଼ ଖବର ରହୁଛି, ଆଜି ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ସକାଳ 10ଟାରେ ମୁଖ୍ୟ ସଚିବ ପ୍ରେସମିଟ୍ କରିବେ। କୋଭିଡ ପରିଚାଳନା ନେଇ କରିପାରନ୍ତି କିଛି ବଡ଼ ଘୋଷଣା ଏବଂ ମେ ମାସ ପାଇଁ ଜାରି ହୋଇପାରେ ଗାଇଡଲାଇନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଜି 10ଟାରେ କ'ଣ ପ୍ରେସମିଟ୍ କରିବେ ମୁଖ୍ୟ ଶାସନ ସଚିବ, ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି, କାହିଁକି ନା ବର୍ଦ୍ଧିତ ସଂଖ୍ୟା ଯୋଉ ରହୁଛି ଇଏ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ବଢାଇଛି ଏବଂ ୟା ପରେ ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରୀତିକାନ୍ତ, ଆପଣ ମତେ ଶୁଣିପାରୁଛନ୍ତି?
ଦେଖନ୍ତୁ, ଆଜି ଦିନ 10ଟା ବେଳେ ମୁଖ୍ୟ ଶାସନ ସଚିବ ସୂଚନା ଦେବେ। ଯଦି ଦେଖିବା କଣ କୋଉ ବିଷୟରେ ମୁଖ୍ୟ ଶାସନ ସଚିବ ତାଙ୍କର ବାର୍ତ୍ତା ରଖିପାରନ୍ତି, ତାହେଲେ ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ଆପଣ ଜାଣିଛନ୍ତି, ମେ ମାସ ଆରମ୍ଭ ହେଇଛି, ମେ ମାସ ପାଇଁ ଗାଇଡଲାଇନ ଜାରି କରିପାରନ୍ତି। ମେ ମାସରେ କଣ ସବୁ କଟକଣା ହବ ସେ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଆଜି ଜଣେଇବେ। ତା ସହିତ ଯଦି ଆପଣ ଦେଖିବେ, ଯୋଉ ରହିଛି ବର୍ତ୍ତମାନ କୋଭିଡର ସ୍ଥିତି, ଯୋଉ ପଜିଟିଭ ସଂଖ୍ୟା ରହିଛି, ପ୍ରତ୍ୟେକ ଦିନ ରାଜ୍ୟରେ 10,000ରୁ ଅଧିକ ସଂଖ୍ୟା। ଯଦି ଆପଣ ଦେଖିବେ, ଗତକାଲି 10,000 ଆସିଥିଲା, ତା ପୂର୍ବରୁ ଯଦି ଦେଖିବେ 6,000, 7,000, 8,000 ଏଇଭଳି ସଂଖ୍ୟା ରହୁଥିଲା, ବର୍ତ୍ତମାନ 10,000କୁ ଆସିଛି। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର ଆହୁରି କିଛି କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି, କାରଣ ବର୍ତ୍ତମାନ ଅପସନ ଯଦି ଦେଖିବା, ୱିକେଣ୍ଡ ଜାରି କରାଯାଇଛି, ବର୍ତ୍ତମାନ ୱିକେଣ୍ଡ ସଟଡାଉନ ଜାରି ରହିଛି, ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି, ବାକି ରହିଛି ଲକଡାଉନ। ତେଣୁ ଏ ସ୍ଥିତିରେ ଯେତେବେଳେ ମୁଖ୍ୟ ଶାସନ ସଚିବ ଆଜି ଗଣମାଧ୍ୟମକୁ ସୂଚନା ଦେବେ, ଦିନ 10ଟା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ। ତେଣୁ ଇଏ ଯୋଉ କଠୋର ଆଭିମୁଖ୍ୟ ରହିଛି, ତା ଭିତରେ ଅପସନ ଯଦି ଆମେ ଦେଖିବା ଲକଡାଉନ ରହିଛି। ତେଣୁ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ? ଆଉ ଦ୍ୱିତୀୟ କଥା, ଯୋଉ କଥା ଆପଣଙ୍କୁ କହୁଥିଲି, ମେ ମାସରେ ଯୋଉ ରହିଛି ଗାଇଡଲାଇନ, କେମିତି କରୋନା ମୁକାବିଲା କରାଯିବ ସେ ସମ୍ପର୍କରେ ମଧ୍ୟ ଆଜି ନିଷ୍ପତ୍ତି ନେଇପାରନ୍ତି ଆଉ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଜଣେଇ ପାରନ୍ତି। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ କି ଆଜି ଯୋଉ ମୁଖ୍ୟ ଶାସନ ସଚିବ ଦିନ 10ଟା ବେଳେ ତାଙ୍କର ରଖିବେ, ସୂଚନା ରଖିବେ, ଦିଟା ଦିଗ ଉପରେ ଫୋକସ କରିପାରନ୍ତି। ପ୍ରଥମ କଥା ହଉଛି, ବର୍ତ୍ତମାନ ଯୋଉ ଲଢେଇ ଚାଲିଛି, କରୋନା ଲଢେଇ, ସେଥିରେ ମୁକାବିଲା କରିବା ପାଇଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବା କଠୋର ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ସେ ଲକଡାଉନ ହେଇପାରେ ବା ଆଉ କିଛି ନିଷ୍ପତ୍ତି ହେଇପାରେ। ସେଇଭଳି ଯଦି ଦେଖିବା, ଏବେ ମେ ମାସ ଆରମ୍ଭ ହେଇଛି, ମେ ମାସରେ ଯୋଉ ରାଜ୍ୟ ସରକାରଙ୍କର କଟକଣା ରହିଛି ତାକୁ ଆହୁରି ଅଧିକ କରାଯିବ, କଠୋର କରାଯିବ ଏଥିରେ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟା 10,000କୁ ଟପିଛି। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର ଆହୁରି କଠୋର ଆଭିମୁଖ୍ୟ କରିବେ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ ପ୍ରୀତିକା, ନିହାତି ଭାବରେ ଆମେ କହିପାରିବା କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ରାଜ୍ୟ ସରକାର, କାହିଁକିନା ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଗତକାଲିର ଯଦି ଆମେ ସଂଖ୍ୟା ଦେଖିବା 10,000 ପାର କରିଥିଲା, ଯଦିଓ ଆଜି ସଂଖ୍ୟା ଟିକେ କମିଛି, ତଥାପି ଚିନ୍ତାଜନକ ପରିସ୍ଥିତି, ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତ ସେଇ ଦୃଷ୍ଟିକୁ, ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରାଜ୍ୟ ସରକାର କିଛି କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ତେବେ ଅପେକ୍ଷା ରହିବ ଏହାରି ଭିତରେ ସକାଳ 10ଟାକୁ ଏବଂ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।